ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ନେଇକି ଆସିଛି ମୁଁ ଆପଣଙ୍କ ପାଇଁ। ତ ମନେ ରଖିବେ, ଯେତେବେଳେ ବି ଲେଖିବେ, ଦେଖନ୍ତୁ, ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ ନିଜ ଭାଷା ଲେଖା ପାଇଁ ଟ୍ରାଏ କରିବେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସୁନ୍ଦର ଭାବରେ ଆପଣଙ୍କ ମାର୍କ ମିଳିବ। ଏକ୍ଜାମ୍ ପାଇଁ ଟେନସନ୍ ହେବେନି। ତ ଦେଖନ୍ତୁ ବନ୍ଧୁଗଣ, ନମ୍ବର 1 କଥା ଯଦି ମୁଁ ଆପଣଙ୍କୁ କହିବି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଯେତିକି ବି ବୁକ୍ ଗୁଡ଼ା ରହିଛି, ଯେତିକି ବି ବହି ରହିଛି, ସବୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଶୈକ୍ଷିକ ପରାମର୍ଶଦାତାମାନେ ହିଁ ନିଜେ ହିଁ ଲେଖିଛନ୍ତି। ଜମାରୁ ଟେନସନ୍ ନେବେନି। ଯେତେବେଳେ ଲେଖିବେ, ନିଜ ଭାଷାରେ ଲେଖିବେ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି, ତା ମାନେ ନୁହେଁ କି ମୁଁ ସମ୍ବଲପୁରୀରେ ଲେଖିବି, ଏମିତି ନୁହେଁ। ତ ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ଲେଖିବେ, ନିଜର ଷ୍ଟାଇଲରେ ଲେଖିବେ, ନିଜ ଭାଷାରେ ଲେଖିବେ, ଶୁଦ୍ଧ ଓଡ଼ିଆରେ ଲେଖିବେ, ଆପଣଙ୍କୁ ବହୁତ ସୁନ୍ଦର ମାର୍କ ମିଳିବ। ଏକ୍ଜାମ୍ ପାଇଁ ଜମାରୁ ଟେନସନ୍ ନେବେ ନାହିଁ। ଆଉ ବନ୍ଧୁଗଣ, ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିଥିବେ। ଆଉ କ୍ୱେଶ୍ଚନ୍ ଯେମିତି ପଚାରିବ, ଉତ୍ତର ସେମିତି କରିବେ। ଲଙ୍ଗ କ୍ୱେଶ୍ଚନ୍ ବି ଆଡ଼୍ କରିପାରିବେ ଏ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ। ଲଙ୍ଗ କ୍ୱେଶ୍ଚନ୍ କେମିତି ଆଡ଼୍ କରାଯାଏ, ଆପଣମାନେ ଜାଣିଛନ୍ତି କି ନାହିଁ? ଏ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଲଙ୍ଗ କ୍ୱେଶ୍ଚନ୍ ବି ଆଡ଼୍ କରାଯାଏ। ଯଦି ଜାଣିନାହାନ୍ତି, ଜାଣନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1। ଆଉ ମନେ ରଖିବେ, ଯଦି ଲେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିପାରିବେ। ଯଦି ଲେଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଦେଖନ୍ତୁ, ଶିଖନ୍ତୁ। ଭିଡ଼ିଓରେ ଯଦି କିଛି ଶିଖିବା ପାଇଁ ମିଳିଛି, ତାହେଲେ ଲାଇକ୍ ଓ କମେଣ୍ଟ କରିକି ଜଣେଇବେ। ବହୁତ ହିଁ ଭଲ ଲାଗେ ଆପଣଙ୍କର ଲାଇକ୍ ଓ କମେଣ୍ଟସ୍ ଦେଖିକି ଇଣ୍ଟରେଷ୍ଟ ଲାଗେ ଆହୁରି ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ଭାଷା ସର୍ବଦା ଡ୍ୟାସ୍। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଭାଷା ସ୍ଥିତିଶୀଳ, ପ୍ରଗତିଶୀଳ କି ଚଳନଶୀଳ କି ପରିବର୍ତ୍ତନଶୀଳ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ପରିବର୍ତ୍ତନଶୀଳ। ଭାଷା ସବୁବେଳେ ପରିବର୍ତ୍ତନଶୀଳ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଯଦି ଲେଖିବା ପାଇଁ ଚାହୁଁନାହାନ୍ତି, ଭିଡ଼ିଓକୁ କମ୍ପ୍ଲିଟ୍ ଲେଖନ୍ତୁ, ଶିଖନ୍ତୁ। ଆପଣମାନେ ଛୋଟ ପିଲା ନୁହନ୍ତି। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଆପଣମାନେ ଜାଣିଛନ୍ତି, ଭାଷା ହେଉଛି ଗୋଟିଏ ମୁଖ ନିଃସୃତ ବାଣୀ ଅଟେ, ମନୁଷ୍ୟର ମୁଖ ନିଃସୃତ ବାଣୀ। ଏଇଟା ମଣିଷ, ଦେଖନ୍ତୁ, ତାର କଥା ମାଧ୍ୟମରେ ବାହାରିଥାଏ ଭାଷା। ତ ଏଇଟା ଗୋଟେ ମୁଖ ନିଃସୃତ ବାଣୀ ଅଟେ, ତେଣୁକରି ଏଇଟା ଠିକ୍ ଅଛି। ଦେଖନ୍ତୁ, ଖରେ ଦେଇଛି ଯେ ଏହା ଅର୍ଥ ପ୍ରକାଶ କରେ, ଠିକ୍ ଅଛି। ଏହା ପଦ୍ଧତି ଧ୍ୱନି ସଂକେତ, ଏହାର ଧ୍ୱନି ବାହାରିଥାଏ ଯେତେବେଳେ କହିଥାଉ। ଯେତେବେଳେ ଗୋଟେ ଭାଷା କହିଥାଏ ଜଣେ ବ୍ୟକ୍ତି, ତାର ଧ୍ୱନି ବାହାରିବ ହିଁ ବାହାରିବ। ଏଇଟା ବି ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ବାବୁ? ସବୁ ଗୁଡ଼ିକ ହେଇଯିବ, ଅଲ୍ ଅଫ୍ the above. ତ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନୋକ୍ତ ବ୍ୟାକରଣ ମଧ୍ୟରୁ, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣର ବିଶେଷତ୍ୱ କେଉଁଟି ବୋଲି ପଚାରିଛି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ଆପଣମାନେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଧ୍ୱନି, ଦେଖନ୍ତୁ, ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରେ ବ୍ୟାକରଣ, ଠିକ୍ ଅଛି, ବହୁତ ବଢ଼ିଆ। ଶବ୍ଦ ତତ୍ତ୍ୱକୁ ବିଶ୍ଳେଷଣ କରେ, ଏଇଟା ବି ଠିକ୍ ଅଛି। ବାକ୍ୟ ତତ୍ତ୍ୱକୁ ଆଲୋଚନା କରେ, ଏଇଟା ବି ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସବୁଗୁଡ଼ିକ ଠିକ୍। ବହୁତ ବଢ଼ିଆ, ବହୁତ ସୁନ୍ଦର କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାଷା, ଦେଖନ୍ତୁ, ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ଏଇଟା କଥୋପକଥନ ନା ଲିଖନ ନା ପଠନ ନା ସବୁଗୁଡ଼ିକ ଠିକ୍? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ବାବୁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଆମର ହୋଇଯିବ, ଭାଷାରେ ବ୍ୟାକରଣ ପ୍ରୟୋଗ କଥୋପକଥନରେ ବି ହୋଇଥାଏ, ଆଉ ଲିଖନରେ ବି ହୋଇଥାଏ ଆମର, ଆଉ ପଠନରେ ବି ହୋଇଥାଏ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସବୁଗୁଡ଼ିକ ହେଇଯିବ ଏହାର ସଠିକ୍ ଉତ୍ତର। ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଉ ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ କ'ଣ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ ଯେ ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ତ ଯଦି ଆମେ ଦେଖିବା, ଦେଖନ୍ତୁ, କରେ କ'ଣ ଦେଇଛି ଆମକୁ? କରେ ଆମକୁ ଦେଇଛି ଯେ ପ୍ରାଚୀନ ଭାରତୀୟ, ଆର୍ଯ୍ୟ। ଏଇଟା ଭୁଲ ହେଇଯିବ। ଭାଷା, ଦେଖନ୍ତୁ, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ନବ୍ୟ ଭାରତୀୟ ଆର୍ଯ୍ୟ କରିବେ। କ'ଣ କରିବେ? ନବ୍ୟ ଭାରତୀୟ ଆର୍ଯ୍ୟ କରିଦେବେ। ଏହାର ସଠିକ୍ ଉତ୍ତର ହେଇଯିବ ଗ ହେଇଯିବ ଏହାର ସଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ସୁନ୍ଦର କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ?
ତାହେଲେ ଏହାର ସଠିକ୍ ଉତ୍ତର କ'ଣ କହିବେ? ଦେଖନ୍ତୁ ବନ୍ଧୁଗଣ, ଏଥିରେ ତଦ୍ଭବ ଦେଇଛି। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ଶବ୍ଦ ସଂସ୍କୃତରୁ ଜାତ ବା ସଂସ୍କୃତରୁ କ'ଣ ହେଇଛି, ସୃଷ୍ଟି ହେଇକି ଓଡ଼ିଆରେ ଆମର ଆସିଛି, ତାକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ କହିବା। ଆଉ ତତ୍ସମ ଶବ୍ଦ କାହାକୁ କହିବା? ଯେଉଁ ଶବ୍ଦ ସଂସ୍କୃତ ସହିତ ଅବିକଳ ସମାନ, ସଂସ୍କୃତ ଶବ୍ଦ ସହିତ ସମାନ, ତାକୁ ଆମେ କ'ଣ କହିବା ନା ତତ୍ସମ ଶବ୍ଦ ବୋଲି କହିବା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ ହେଉଛି ତତ୍ସମ ଶବ୍ଦ। ମନେ ରଖିବେ ଆପଣମାନେ, ଏହାର ସଠିକ୍ ଉତ୍ତର କ'ଣ କରିବେ? ତତ୍ସମ ଶବ୍ଦ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ବୋଲି ପଚାରିଛି। ଯଦି ଆମେ ଦେଖିବା ନଗର, ଏଇଟାର ତଦ୍ଭବ ଶବ୍ଦ। ନର, ଏଇଟା ବି ତଦ୍ଭବ ଶବ୍ଦ। ଏଇ ନର ଯେଉଁ ହେଇଛି ତଦ୍ଭବ ଶବ୍ଦ, ଏଇଟା ନଗରରୁ ନର ହୋଇଛି। ନଗର ଗୋଟିଏ କ'ଣ? ଏଇଟା ତତ୍ସମ ଶବ୍ଦ। ଆଉ ଏଇଟା ହେଉଛି ଏ ନଗରରୁ ନର ହୋଇଛି ତଦ୍ଭବ। ତ ମନେ ରଖିବେ, ଏଇଟା ସଂସ୍କୃତ ଶବ୍ଦ, ଏ ସଂସ୍କୃତରୁ ଓଡ଼ିଆ ହୋଇଛି ନର, ତ ତଦ୍ଭବ ହୋଇଗଲା। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ନଗର। ନଗର ହେଉଛି ତତ୍ସମ ଶବ୍ଦ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଶଜ ଶବ୍ଦ। ଆଉ ଦେଶଜ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ନିଜ ଦେଶରୁ ସୃଷ୍ଟି ହୋଇଛି, ତାକୁ ଆମେ କ'ଣ କହିବା? ଦେଶଜ ଶବ୍ଦ କହିବା। ଯେଉଁଟା ଆଞ୍ଚଳିକ ଭାଷା ଗୁଡ଼ିକ, ତାକୁ ଆମେ କ'ଣ କହିବା? ଦେଶଜ ଶବ୍ଦ ବୋଲି କହିବା। ଯେଉଁଟା ବୈଦେଶିକ ଶବ୍ଦ, ବୈଦେଶିକ ଶବ୍ଦ କାହାକୁ କହିବା? ଯେଉଁଟା ବିଦେଶରୁ ସୃଷ୍ଟି ହେଇକି ଆସିଛି ଆମର ଓଡ଼ିଆ ଭାଷାକୁ, ତାକୁ ଆମେ କ'ଣ କହିବା? ବୈଦେଶିକ ଶବ୍ଦ ବୋଲି କହିବା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? କେଉଁଟି ଦେଶଜ ଶବ୍ଦ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ କିଣିକି। କିଣିକି ହେଉଛି ଗୋଟିଏ ଦେଶଜ ଶବ୍ଦ, ଆଉ ଏଗୁଡ଼ିକ ଦେଶଜ ଶବ୍ଦ ନୁହେଁ, ମନେ ରଖିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଶବ୍ଦ ଆମର କେତେ ପ୍ରକାର? ନର୍ମାଲି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଆମର ଓଡ଼ିଆ ଭାଷାରେ ବା ଓଡ଼ିଆ ଆମର ବ୍ୟାକରଣରେ ଶବ୍ଦ କେତେ ପ୍ରକାର? ତାହେଲେ ଉତ୍ତର କ'ଣ କରିବେ? ଚାରି ପ୍ରକାର ରହିଛି। କ'ଣ କ'ଣ? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଆଉ ଗୋଟିଏ ହେଉଛି ବୈଦେଶିକ ଶବ୍ଦ। ଚାରି ପ୍ରକାର। କିନ୍ତୁ ଆଗାମୀ ଦିନମାନଙ୍କରେ ଯେକୌଣସି ବି ଏକ୍ଜାମ୍ରେ ଆପଣଙ୍କୁ ପଚାରିବ କ୍ୱେଶ୍ଚନ୍, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଯେ ଉତ୍ପତ୍ତି ଆଧାରରେ ଶବ୍ଦ କେତେ ପ୍ରକାର, ତାହେଲେ ଉତ୍ତର କ'ଣ କରିବେ? ଦୁଇ ପ୍ରକାର କରିବେ। କ'ଣ କରିବେ? ଦୁଇ ପ୍ରକାର କରିବେ। ଗୋଟିଏ ମୌଳିକ ଶବ୍ଦ, ଆଉ ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦ। ଏଇ ଜିନିଷକୁ ମନେ ରଖିବେ, ଆଗାମୀ ଦିନମାନଙ୍କରେ ବହୁତ ହିଁ ହେଲ୍ପ କରିବ। ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ଦେଖନ୍ତୁ, PDF ନେଇକି ଆପଣମାନେ କିଛି ବି ଜାଣିପାରିବେ ନାହିଁ। PDFରେ କିଛି ମିଳେନି, ଭିଡ଼ିଓରେ ସବୁ କିଛି ପାଇପାରିବେ। ଫୁଲ୍ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଆପଣ ଲେଖନ୍ତୁ କି ନ ଲେଖନ୍ତୁ, ଭିଡ଼ିଓ ଦେଖିକି ଶିଖନ୍ତୁ। ଦେଖି ଦେଖି ଶିଖିବା, ଶୁଣି ଶୁଣି ଶିଖିବା। ଆପଣମାନେ ଜାଣିଛନ୍ତି କି ନାହିଁ? ଆପଣମାନେ ଛୋଟ ପିଲା ନୁହନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ସେଗୁଡ଼ିକ ନାମିତ କର। ଦେଖନ୍ତୁ, କ୍ୱେଶ୍ଚନ୍ଟି ବୁଝି ହେଉନି, କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଯେ ଦେଶଜ ଶବ୍ଦ କାହାକୁ କୁହାଯାଏ, ବୈଦେଶିକ ଶବ୍ଦ କାହାକୁ କୁହାଯାଏ, ମୁଁ ତ କହିସାରିଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, କ'ଣ ପଚାରିଛି ଯେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ ବୋଲି ପଚାରିଛି। ତ କେଉଁଟି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବୋଲି ପଚାରିଛି ଆମକୁ କ୍ୱେଶ୍ଚନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ପାଲି। ଯେଉଁଟା ବି ଥିବ, ପାଲି ବା ପ୍ରାକୃତ ଯେଉଁଟା ଥିବ, ଆପଣମାନେ କହିଦେବେ, ସଠିକ୍ ଉତ୍ତର ହେଇଯିବ। ପାଲି ଅଛି, ପାଲି ହେଇଯିବ ସଠିକ୍ ଉତ୍ତର। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଗୁଜୁରାଟୀ, ମରାଠୀ, ବଙ୍ଗଳା, ସବୁଗୁଡ଼ିକ। ତ ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ସବୁଗୁଡ଼ିକ ଅଟେ। ଗୁଜୁରାଟୀ ବି, ମରାଠୀ ବି, ବଙ୍ଗଳା ବି, ଏଗୁଡ଼ିକ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାପ୍ତଭୁକ୍ତ କରାଯାଇଛି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏହାର ସଠିକ୍ ଉତ୍ତର ହେଇଯିବ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ସଂସ୍କୃତକୁ ଆର୍ଯ୍ୟ ଭାଷାର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପର୍ଯ୍ୟାପ୍ତଭୁକ୍ତ କରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚେନ୍ ଆମକୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ ବୋଲି ପଚାରିଛି। କେଉଁଠି ଦ୍ରାବିଡ଼ ଭାଷା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ବନ୍ଧୁଗଣ? ସବୁଗୁଡ଼ିକ ହେଇଯିବ ଆମର ଦ୍ରାବିଡ଼ ଭାଷା। ଯଦି ଆମେ ଦେଖିବା, ତାମିଲ ହେଇଗଲା, ତେଲୁଗୁ ହେଇଗଲା, ମାଲାୟାମ ହେଇଗଲା, ଏଗୁଡ଼ିକ ଦ୍ରାବିଡ଼ ଭାଷା। ମନେ ରଖିବେ ଯେ ତାମିଲ ଭାଷା ଗୋଟେ କେଉଁ ଭାଷା ଅଟେ? ଦ୍ରାବିଡ଼। ତେଲୁଗୁ ଗୋଟେ ଦ୍ରାବିଡ଼ ଭାଷା ଅଟେ। ଆଉ ମାଲାୟାମ ହେଇଗଲା, ମାଲାୟାଲମ ହେଇଗଲା, ଏଇଟା କ'ଣ? ଏଇଟା ବି ଦ୍ରାବିଡ଼ ଭାଷା। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ ବୋଲି ପଚାରିଛି। ତ ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ପଚାରିବନି। ଦେଖନ୍ତୁ, ତାହେଲେ ବି ଆମେ ଦେଖିଦେବା ଯେ ଅଷ୍ଟ୍ରିକ ଭାଷା କେଉଁଟି ଅନ୍ତର୍ଭୁକ୍ତ ବୋଲି ପଚାରିଛି। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ସାନ୍ତାଳ ଭାଷା ହେଇଗଲା, ଏଇଟା ବି ଅଷ୍ଟ୍ରିକ ଭାଷା ଅଟେ। ମୁଣ୍ଡା ହେଇଗଲା, ଏଇଟା ବି ଅଷ୍ଟ୍ରିକ ଭାଷା ଅଟେ। ସୌରା ହେଇଗଲା, ଏଇଟା ବି ଅଷ୍ଟ୍ରିକ ଭାଷା ଅଟେ। ତ ସବୁଗୁଡ଼ିକ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ସଂସ୍କୃତ ଶବ୍ଦ ଦେଖନ୍ତୁ, ଆମେ 15ଟି କ୍ୱେଶ୍ଚନ୍ କଲି। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ସଂସ୍କୃତ ଶବ୍ଦ ଅଲକ୍ତକରୁ କେଉଁ ଓଡ଼ିଆ ଶବ୍ଦ ସୃଷ୍ଟି? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଅଲତା। ଏହାର ସଠିକ୍ ଉତ୍ତର ହେଇଯିବ ଅଲତା ହେଇଯିବ। ଅଲିଆ କରିଦେଲେ ଭୁଲ ହେଇଯିବ, ଅଲନ୍ଧୁ କରିଦେଲେ ଭୁଲ ହେଇଯିବ, ସବୁଗୁଡ଼ିକ କଲେ ବି ଭୁଲ ହେଇଯିବ। ତ ଏହାର ସଠିକ୍ ଉତ୍ତର ମନେ ରଖିବେ, ସଂସ୍କୃତ ଶବ୍ଦ ଅଲକ୍ତକରୁ କେଉଁ ଓଡ଼ିଆ ଶବ୍ଦ ସୃଷ୍ଟି ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅଲତା। ଆଉ ଅଲକ୍ତ ଏଇଟା ଗୋଟେ ସଂସ୍କୃତ ଶବ୍ଦ ଅଟେ। ଆଉ ଅଲକ୍ତକର ତଦ୍ଭବ ଶବ୍ଦ କ'ଣ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଅଲତା କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖନ୍ତୁ। ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଓଡ଼ିଆ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ ଏଇ କ୍ୱେଶ୍ଚନ୍ ଯେ। ଦେଖନ୍ତୁ, ଓଡ଼ିଆ ଶବ୍ଦ ମାଟି, ଏ ମାଟି ହେଉଛି ଗୋଟିଏ ତଦ୍ଭବ ଶବ୍ଦ ହେଲା। ତାହେଲେ ଏଇଟା କେଉଁ ସଂସ୍କୃତ ଶବ୍ଦରୁ ଆସିଛି, କେଉଁ ସଂସ୍କୃତ ଶବ୍ଦରୁ ସୃଷ୍ଟି ହୋଇଛି ବୋଲି ପଚାରିଛି। ଆପଣମାନେ ଜାଣିଛନ୍ତି ମୃତ୍ତିକା। ମୃତ୍ତିକା ହେଉଛି ସଂସ୍କୃତ ଶବ୍ଦ। ଏଇଟା ସଂସ୍କୃତ ସହିତ ଅବିକଳ ସମାନ। ଆଉ ଏଇଟା ଓଡ଼ିଆରେ କ'ଣ ହେଇଛି? ମାଟି ହେଇଛି। ତ ମାଟି ହେଉଛି ତଦ୍ଭବ ଶବ୍ଦ, ମୃତ୍ତିକା ହେଉଛି ତତ୍ସମ ଶବ୍ଦ। ମୃଗ କଲେ ଭୁଲ ହେଇଯିବ, ପ୍ରକୃତି କଲେ ଭୁଲ ହେଇଯିବ, ଆଉ ମୃଣାଳ ଏଇଟା ଯଦି ଆପଣ କରିବେ ଭୁଲ ହେଇଯିବ। ମୃତ୍ତିକା ହେଉଛି ସଂସ୍କୃତ ଶବ୍ଦ, ମନେ ରଖିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ସଂସ୍କୃତର ନିକଟତମ ଭାଷା, ତ ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ଓଡ଼ିଆ। ଓଡ଼ିଆ ଦେଇଛି, ଅପଭ୍ରଂଶ ଦେଇଛି, କେଉଁଟି ନୁହେଁ। ସଠିକ୍ ଉତ୍ତର କ'ଣ ହେବ? ପ୍ରାକୃତ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଏ ପିଲା ଏଇଟା ଗୋଟେ କେଉଁ ଶବ୍ଦ ଅଟେ? ସାନ୍ତାଳ ଶବ୍ଦ କି ମୁଣ୍ଡା ଶବ୍ଦ କି ତାମିଲ ଶବ୍ଦ କି କେଉଁଟି ନୁହେଁ? ତ ଏହା ଗୋଟିଏ ତାମିଲ ଶବ୍ଦ ଅଟେ ପିଲା। ପିଲା ଶବ୍ଦ ହେଉଛି ଗୋଟିଏ ତାମିଲ ଶବ୍ଦ। ଏ ତାମିଲ ଶବ୍ଦ, ଏ ଭାଷାରୁ, ତାମିଲ ଭାଷାରୁ ଆମ ଓଡ଼ିଆ ଭାଷାକୁ ଆସିଛି ପିଲା। ତ ମନେ ରଖିବେ, ଏଇଟା ଓଡ଼ିଆ ଭାଷା ଅଟେ, ବର୍ତ୍ତମାନ ଓଡ଼ିଆ ହେଇଯାଇଛି, କିନ୍ତୁ ଏଇଟା କେଉଁ ଭାଷାରୁ ଆସିଛି? ତ ଉତ୍ତର କ'ଣ କରିବେ? ତାମିଲ ଭାଷାରୁ ଆସିଛି। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ଦେଖନ୍ତୁ। ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟେ ବୈଦେଶିକ ଶବ୍ଦ ରୂପ ଆମ ଭାଷାରେ ବ୍ୟବହୃତ? କେଉଁଟା ଆମ ଭାଷାରେ ବ୍ୟବହୃତ ହେଉଛି ଦେଖନ୍ତୁ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, କେଉଁଟି ବୈଦେଶିକ ଶବ୍ଦ ଅଟେ ଯେଉଁଟାକି ଆମ ଭାଷାରେ, ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି ବୋଲି ପଚାରିଛି। ଦେଖନ୍ତୁ, କାଠ ତ ବୈଦେଶିକ ଶବ୍ଦ ନୁହେଁ, ନଗର ତ ବୈଦେଶିକ ଶବ୍ଦ ନୁହେଁ। ନରରୁ ନଗର ହେଇଛି ଆମର, ଏଇଟା ଓଡ଼ିଆ ଭାଷାକୁ ଆସିଛି, ସଂସ୍କୃତ ଭାଷାରୁ ଆମର ଆସିଛି ଓଡ଼ିଆ ଭାଷାକୁ। ନଗରୀ ଭୁଲ ହେଇଯିବ। ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଆମର ଚଷମା ହେଇଯିବ। ଏ ଚଷମା ଗୋଟେ ବୈଦେଶିକ ଶବ୍ଦ। ଏ ବୈଦେଶିକ ଶବ୍ଦରୁ ଆମର ଓଡ଼ିଆ ଭାଷାକୁ ଆସିଛି। ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଚଷମା ଏଇଟା ଗୋଟେ କେଉଁ ଶବ୍ଦ, ତାହେଲେ ଉତ୍ତର କ'ଣ କରିବେ? ବୈଦେଶିକ ଶବ୍ଦ କରିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ଯଦି ବି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? AECC 2 MIL ଓଡ଼ିଆରେ ବ୍ଲକ୍ 4ରେ କ'ଣ ରହିଛି? ଓଡ଼ିଆ ଭାଷାର ବର୍ଣ୍ଣମାଳା ସମ୍ପର୍କରେ ରହିଛି। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଯଦି ଆମେ କକୁ ଦେଖିବା, ଦେଖନ୍ତୁ, ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ। ଧ୍ୱନି ଲିଖିତ ରୂପ। ଆରେ, ଧ୍ୱନି ତ ଲିଖିତ ରୂପ ନୁହେଁ, ଏଇଟା ଗୋଟେ କ'ଣ ଅଟେ? ଆମେମାନେ କହିଥାଉଁ, ଆମେ କହିଲେ ଗୋଟେ ଧ୍ୱନି ସୃଷ୍ଟି ହୋଇଥାଏ। ବର୍ଣ୍ଣ ଯାହା ଉଚ୍ଚାରିତ ହୋଇଥାଏ। ତ ଦେଖନ୍ତୁ, ଏଇଟା ଭୁଲ ହେଇଯିବ, ଏଇଟା ଭୁଲ। ତ ଦେଖନ୍ତୁ, ଆମେ ଖ ନମ୍ବରକୁ ଯଦି ଆମେ ଦେଖିବା, ଦେଖନ୍ତୁ, ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ, ଭୁଲ ହେଇଯିବ। ଦେଖନ୍ତୁ, ଧ୍ୱନି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ଲିଖିତ ରୂପ, ଏଇଟା ଠିକ୍ ଅଛି। ଦେଖନ୍ତୁ, ଧ୍ୱନି ଆମେ କହିବା ଦ୍ୱାରା ବାହାରିଥାଏ, ଧ୍ୱନି ସୃଷ୍ଟି ହୋଇଥାଏ, ମୁଖ ନିଃସୃତ ବାଣୀ ଆମର ମୁଖରୁ ବାହାରିଥାଏ। କିନ୍ତୁ ବର୍ଣ୍ଣ, ଏଇ ଧ୍ୱନିକୁ ଯଦି ଆମେ ଲେଖିଦେବା, ସେଇଟା ଲିପି ଆକାରରେ ରହିଯିବ, ସେଇଟା ବର୍ଣ୍ଣ ଆକାରରେ ରହିଯିବ। ତ ଏଇ ବର୍ଣ୍ଣ କ'ଣ ହେଇଯିବ? ଏଇ ଧ୍ୱନିର ଲିଖିତ ରୂପ। ଯଦି ବି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଧ୍ୱନି କରିବେ। ଆଉ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ବର୍ଣ୍ଣ କରିବେ। ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ବର୍ଣ୍ଣ କରିଦେବେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ସଠିକ୍ ଉତ୍ତର ଯିବ ଦୁଇ ଭାଗରେ। ଦୁଇ ଭାଗରେ, ଗୋଟିଏ ସ୍ୱର ବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ସଂଖ୍ୟା କେତୋଟି? ସ୍ୱର ବର୍ଣ୍ଣ ସଂଖ୍ୟା ହେଉଛି 11ଟି। ଆଉ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି ଆମର କେତୋଟି ରହିଛି? 39ଟି ରହିଛି। ଆଉ ଏହାକୁ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟିଏ ଅବର୍ଗୀୟ ବ୍ୟଞ୍ଜନ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ, ତ 25ଟି। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? ତାହେଲେ 14ଟି। ଦୁଇଟା ମିଶିଗଲେ 39ଟି ହେଇଯିବ, 49ଟି ହେଇଯିବ, ସରି, 39ଟି ହେଇଯିବ। ତ ବହୁତ ଇମ୍ପୋର୍ଟାଣ୍ଟ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବର୍ଣ୍ଣମାଲା କେତୋଟି ରହିଛି ଓଡ଼ିଆ ଭାଷାରେ? ତ ଦୁଇଟି ରହିଛି, ଗୋଟିଏ ସ୍ୱର ବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଦୁଇ ହେଇଯିବ ସଠିକ୍ ଉତ୍ତର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦେଖନ୍ତୁ, କ୍ୱେଶ୍ଚନ୍ ଆପଣମାନେ ବୁଝିପାରିବେନି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି, ସେଗୁଡ଼ିକ କ'ଣ? ତ PDF ଯଦି ଆପଣ ନେବେ ତ କନଫ୍ୟୁଜ୍ ହେଇଯିବେ। ତ ଭିଡ଼ିଓ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଦେଉଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ, କାହାର ବର୍ଣ୍ଣ ସଂଖ୍ୟା 25ଟି, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି। ଆଉ କେଉଁ ବର୍ଣ୍ଣର ସଂଖ୍ୟା 14ଟି? ତାହେଲେ ଉତ୍ତର କ'ଣ କରିବେ? ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 14ଟି। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ଧ୍ୱନି କରିବେ। ଆଉ ଭାଷାର, ଦେଖନ୍ତୁ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଲିପି କହିବେ ବା ବର୍ଣ୍ଣ କରିବେ। ଲିପି ବା ବର୍ଣ୍ଣ କୁହାଯାଏ ଧ୍ୱନିର ଲିଖିତ ରୂପକୁ। ଆଉ ଦେଖନ୍ତୁ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ଦେଖନ୍ତୁ, ଯେଉଁ ବର୍ଣ୍ଣ ଅନ୍ୟ ସାହାଯ୍ୟରେ ଉଚ୍ଚାରିତ ନ ହୋଇ ଆପେ ଆପେ ଉଚ୍ଚାରିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ଆଉ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ରହିଛି? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ କେତୋଟି କରିବେ? 11ଟି ରହିଛି। ଆଉ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ବର୍ଣ୍ଣ ସ୍ୱର ବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଆଉ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି ରହିଛି? ଦେଖନ୍ତୁ, 39ଟି ରହିଛି। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ପଚାରିବ, ଯେମିତି ପଚାରିବ, ସେମିତି ଉତ୍ତର କରିବେ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଠିକ୍ ଅଛି, ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ କ'ଣ? ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ଆମର 25ଟି ରହିଛି। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ଆମର କେତୋଟି ରହିଛି? 14ଟି ରହିଛି। ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଗ ହେଇଯିବ ସଠିକ୍ ଉତ୍ତର। ଆଉ ଆମେ ସ୍ୱରବର୍ଣ୍ଣ କ'ଣ ଜାଣିନୁ? ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11ଟି। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ'ଣ କରିବେ? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ନ ହୋଇ ଆପେ ଆପେ ଉଚ୍ଚାରିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ସ୍ୱର ବର୍ଣ୍ଣ କୁହାଯାଏ। ଆଉ ଯେଉଁ ବର୍ଣ୍ଣ ସ୍ୱର ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ତାହେଲେ କ'ଣ କରିବେ? 39ଟି କହିଦେବେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ବର୍ଣ୍ଣ କାହାକୁ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ ବା ଲିପି କୁହାଯାଏ, ମନେ ରଖିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଏ? ଆପଣମାନେ ଜାଣିଛନ୍ତି ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଏ? କ, ଚ, ଟ, ତ, ପ, କ, ତା, ମୁ, ଦ, ଉ। ଦେଖନ୍ତୁ, କ, ଖ, ଗ, ଘ, ୱ ହେଇଗଲା। ଏଟାକୁ କେଉଁ ବର୍ଗ କୁହାଯାଏ? କଣ୍ଠ୍ୟ ବର୍ଗ ବୋଲି କୁହାଯାଏ। କେଉଁ ବର୍ଣ୍ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଆଉ ଚ, ଛ, ଜ, ଝ, ନିୟ ହୋଇଗଲା, ଏହାକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ? ତାଲବ୍ୟ ବର୍ଗ ବି କୁହାଯାଏ। ଆଉ ଟ, ଠ, ଡ, ଢ, ଅଣ ହୋଇଗଲା, ଏହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ଆଉ ଏଇଟା ମୂର୍ଦ୍ଧନ୍ୟ ବର୍ଗ ବି କୁହାଯାଏ, କାହିଁକି ନା ଏହା ମୂର୍ଦ୍ଧାରେ ଉଚ୍ଚାରିତ ହୋଇଥାଏ। ତ ଦେଖନ୍ତୁ, ଆଉ ତ, ଥ, ଦ, ଧ, ନ, ତ, ଥ, ଦ, ଧ, ନ, ଏହାକୁ କ'ଣ କୁହାଯାଏ? ଏହା ଦନ୍ତରେ ଉଚ୍ଚାରିତ ହୋଇଥାଏ। ଏହାକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ, ଦନ୍ତ୍ୟ ବର୍ଗ କୁହାଯାଏ। ଆଉ ପ, ଫ, ବ, ଭ, ମ ହୋଇଗଲା, ଏହା ଦେଖନ୍ତୁ ଓଷ୍ଠ୍ୟରେ ଉଚ୍ଚାରିତ ହୋଇଥାଏ, ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଏଇ ଜିନିଷକୁ ମନେ ରଖିବେ। ତ କେତୋଟି ବର୍ଗ ରହିଛି? ପାଞ୍ଚଟି ରହିଛି। କେତୋଟି ରହିଛି? ପାଞ୍ଚଟି। ତ ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ପାଞ୍ଚଟି। କଚଟ ତପ ଖତାମୁଦ ଓ ଟ୍ରିକ୍ସକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଏହାର ସଠିକ୍ ଉତ୍ତର ହେଇଯିବ 25ଟି। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ବର୍ଗୀୟ ବ୍ୟଞ୍ଜନର, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ସ୍ପର୍ଶ କରିବେ, ସ୍ପର୍ଶ ବ୍ୟଞ୍ଜନ କରିବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ସ୍ପର୍ଶ ବ୍ୟଞ୍ଜନ କରିବେ। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ ହେଉଛି ସ୍ପର୍ଶ ବ୍ୟଞ୍ଜନ। କାହିଁକି ନା ଏହା ଦେଖନ୍ତୁ କଣ୍ଠରେ ସ୍ପର୍ଶ କରିକି ଉଚ୍ଚାରିତ ହୋଇଥାଏ, ତାଲୁରେ ସ୍ପର୍ଶ କରିକି ଉଚ୍ଚାରିତ ହୋଇଥାଏ, ମୂର୍ଦ୍ଧାରେ ଦେଖନ୍ତୁ ସ୍ପର୍ଶ କରିକି ଉଚ୍ଚାରିତ ହୋଇଥାଏ, ଦନ୍ତରେ ବି, ଓଠରେ। ତେଣୁକରି ଏହାକୁ ସ୍ପର୍ଶ ବ୍ୟଞ୍ଜନ ବି କୁହାଯାଏ। ତ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଓଡ଼ିଆରେ ସ୍ୱର ବର୍ଣ୍ଣ କେତୋଟି ଆଉ କେଉଁଠାରୁ କେତେ ପର୍ଯ୍ୟନ୍ତ? ଆପଣମାନେ ଜାଣିଛନ୍ତି ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ରହିଛି? 11ଟି ରହିଛି। ଆଉ ଅ ଠାରୁ ଓ ପର୍ଯ୍ୟନ୍ତ ଯେତିକି ବି ରହିଛି ଆମର, ତାକୁ ଆମେ କ'ଣ କହିଥାଉ? ସ୍ୱରବର୍ଣ୍ଣ କହିଥାଉ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଖ ହେଇଯିବ ସଠିକ୍ ଉତ୍ତର। ଏଇଟା ଭୁଲ ହେଇଯିବ, ଏଇଟା ବି ଭୁଲ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଖ ହେଇଯିବ। ତ ବହୁତ ବଢ଼ିଆ କ୍ୱେଶ୍ଚନ୍, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ତାକୁ ଦେଖିବ ବର୍ତ୍ତମାନ। ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗୀୟ ବର୍ଣ୍ଣ ରହିଛି ବୋଲି ପଚାରିଛି। ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗୀୟ ବର୍ଣ୍ଣ ରହିଛି? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଆମର ବର୍ଗୀୟ ବ୍ୟଞ୍ଜନ 25ଟି ରହିଛି, କ ଠାରୁ ମ ପର୍ଯ୍ୟନ୍ତ। କ ଠାରୁ ମ ପର୍ଯ୍ୟନ୍ତ, କେତେ ଠାରୁ କେତେ ପର୍ଯ୍ୟନ୍ତ ଯଦି କ୍ୱେଶ୍ଚନ୍ ପଚାରିବ, ତ କ ଠାରୁ ମ ପର୍ଯ୍ୟନ୍ତ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆରେ, ଦେଖନ୍ତୁ, ଓଡ଼ିଆରେ, ଓଡ଼ିଆ ଭାଷାରେ ବ୍ୟବହୃତ ବୋଲି ପଚାରିଛି। ଅବର୍ଗୀୟ ବ୍ୟଞ୍ଜନରେ କେତୋଟି, ଦେଖନ୍ତୁ, ଆମକୁ ଏମିତି କ୍ୱେଶ୍ଚନ୍ ପଚାରିଛି ଡାଇରେକ୍ଟଲି। ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟଲି କ୍ୱେଶ୍ଚନ୍ ପଚାରିବ। କେମିତି କ୍ୱେଶ୍ଚନ୍ ପଚାରିବ? ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? ତାହେଲେ ଉତ୍ତର କ'ଣ କରିବେ? ସଠିକ୍ ଉତ୍ତର ବହୁତ ହି ଇମ୍ପୋର୍ଟାଣ୍ଟ। ମୁଁ କ'ଣ କହିଥିଲି? ଏହାର ସଠିକ୍ ଉତ୍ତର କ'ଣ ହେବ? ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ କହିଥିଲି ମୁଁ? 25ଟି। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି କହିଥିଲି? 14ଟି। ଦୁଇଟା ମିଶିଗଲେ କେତେ ହେଇଯିବ? 39ଟି। ଟୋଟାଲ ଆମର କ'ଣ ରହିଛି? ସ୍ୱରବର୍ଣ୍ଣ ସଂଖ୍ୟା ତ 11ଟି ରହିଛି ଆମର। ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ କେତେ ହେଇଯିବ? 39ଟି। ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ 14ଟି। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 14ଟି, ଆମର ଓଡ଼ିଆ ଭାଷାରେ ବର୍ତ୍ତମାନ ବ୍ୟବହୃତ ହେଉଛି। ଏଇ ଜିନିଷକୁ ମନେ ରଖିବେ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି ଯେ ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ 50ଟି। କେତୋଟି? 50ଟି। ପୁରା ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ କହିଦେଉଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ସ୍ୱରବର୍ଣ୍ଣ ସଂଖ୍ୟା ତ ଆମର 11ଟି ରହିଛି। ଆମର ଯଦି ଆମେ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଆମର କେତୋଟି ରହିଛି? 39ଟି। କେତୋଟି ରହିଛି? 39ଟି। ଏହାକୁ ଆଡ଼୍ କରିଦେଲେ ଆମର କେତେ ହେଇଯିବ? 50ଟି ହେଇଯିବ। ଟୋଟାଲ୍ ଆମର ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ଯଦି ପଚାରିବ, ତ ଏହାର ସଠିକ୍ ଉତ୍ତର କ'ଣ କରିବେ? 50ଟି। ବହୁତ ବଢ଼ିଆ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି, ତାହେଲେ ଉତ୍ତର କ'ଣ କରିବେ? ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି ଆମର 11ଟି, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଆମର 39ଟି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 11ଟି ଆଉ 39ଟି ହେଇଯିବ ଏହାର ସଠିକ୍ ଉତ୍ତର। ତ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର କ୍ୱେଶ୍ଚନ୍ ଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ମାତ୍ରା କାହାକୁ କହନ୍ତି? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ମାତ୍ରା କୁହାଯାଏ କରିବେ। ଆଉ ଯଦି ଆପଣଙ୍କ କ୍ୱେଶ୍ଚନ୍ ଦିଆଯିବ ଯେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ, ତାହେଲେ ଉତ୍ତର କ'ଣ କରିବେ? ଫଲା କୁହାଯାଏ କରିବେ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଫଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଲା କୁହାଯାଏ। ତ ଆମେ ଏ ଗୋଟିଏ କ୍ୱେଶ୍ଚନ୍ର ଦୁଇଟା କ୍ୱେଶ୍ଚନ୍ର ଉତ୍ତର ଆମେ କରିଦେଲୁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ମାତ୍ରା କାହାକୁ କୁହନ୍ତି? ଦେଖନ୍ତୁ, କରିଦେଇଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଫଲା ହେଇଯିବ, ଫଲା। ଆଉ ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପ ବୋଲି ପଚାରିଛି। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ ଆମେ ଜାଣିଛୁ, ସ୍ପର୍ଶୀୟ ବ୍ୟଞ୍ଜନ କୁହାଯାଏ। ଆଉ ଦେଖନ୍ତୁ, ସ୍ୱର ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ଏହାର ସଠିକ୍ ଉତ୍ତର ହେଇଯିବ ମାତ୍ରା। ତାପରେ ଦେଖନ୍ତୁ, ଅବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପ ଏମିତି କିଛି ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କାହାର ସାଙ୍କେତିକ ରୂପ ନାହିଁ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। କାହାର ସାଙ୍କେତିକ ରୂପ ନାହିଁ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ। ଅ, ଇ ଅ ଦେଖୁଛନ୍ତି, ଏହାର ସାଙ୍କେତିକ ରୂପ ରହିଛି କି? ରହିନାହିଁ। ଆର ଯଦି ଆମେ ଦେଖିବା, ଆର ସାଙ୍କେତିକ ଏମିତିକା ଆକାର, ଆକାର। ଆଉ ଇର ଆପଣ ଜାଣିଛନ୍ତି, ହର୍ଷଇର ଏମିତିକା ଟୋପି, ହର୍ଷଇକାର ଆପଣମାନେ କହିଥାନ୍ତି। ଆଉ ଦୀର୍ଘଇର ଦୀର୍ଘଇକାର। ଏଇଟା ହେଉଛି ସାଙ୍କେତିକ ରୂପ। ତ ଅର ତ ସାଙ୍କେତିକ ରୂପ ନାହିଁ। ଅର ସାଙ୍କେତିକ ରୂପ ଅଛି କି? ତ ନାହିଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅ ହେଇଯିବ ସଠିକ୍ ଉତ୍ତର। ଅର ସାଙ୍କେତିକ ରୂପ ନାହିଁ। ତ ବହୁତ ବଢ଼ିଆ କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ'ଣ ପଚାରିଛି? ଫଲା କାହାକୁ କୁହନ୍ତି? ଫଲା କାହାକୁ କହନ୍ତି? ଦେଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଲା କୁହାଯାଏ। ତ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ କ'ଣ କୁହାଯିବ? ଫଲା କୁହାଯିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଧ୍ୱନି ବୋଲି କୁହାଯାଏ। କ'ଣ କୁହାଯାଏ? ଧ୍ୱନି କୁହାଯାଏ। ଆପଣମାନେ ଜାଣିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ? କ'ଣ କୁହାଯିବ? ଲିପି ବୋଲି କୁହାଯିବ, ବର୍ଣ୍ଣ ବୋଲି କୁହାଯିବ। ଏଇ ରୂପିମ ଗୋଟିଏ କ'ଣ? ଏ ରୂପିମ ଏମିତି ଶବ୍ଦ ଶୁଣିଛନ୍ତି? କେବେ ବି ଶୁଣି ନାହାନ୍ତି। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ଦେଖନ୍ତୁ, ଏ ରୂପି, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଆକ୍ଚୁଆଲି ରୂପିମ ହେଇଯିବ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ରୂପିମ ହେଇଯିବ। ଦେଖନ୍ତୁ, ଭାଷାର ସର୍ବନିମ୍ନ ଏକକକୁ କ'ଣ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଧ୍ୱନି କରିବେ। ଆଉ ଧ୍ୱନିର ଲିଖିତ ରୂପ ବା ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ଲିପି ବା ବର୍ଣ୍ଣ କରିଦେବେ। ଆପଣଙ୍କର ସଠିକ୍ ଉତ୍ତର ହେବ। କିନ୍ତୁ ଯଦି ଆପଣଙ୍କ କ୍ୱେଶ୍ଚନ୍ ପଚାରିବ ଯେ ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ, ଏଇ ଅର୍ଥଯୁକ୍ତ ଯଦି ଏକ ଏଇ ଶବ୍ଦ ଯଦି ଲାଗିଯିବ, ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ରୂପିମ କୁହାଯାଏ। ରୂପିମ ହେଇଯିବ ଏହାର ସଠିକ୍ ଉତ୍ତର। ଏବେ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ମୁକ୍ତ ରୂପିମ। ତ ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ ନାହିଁ। ତ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ପଚାରିବ। ତ ଆପଣଙ୍କୁ କେଉଁଟା ଇମ୍ପୋର୍ଟାଣ୍ଟ, ତାକୁ ଆମେ ଦେଖିବା। ଆପଣଙ୍କୁ କେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ, ତାକୁ ଆମେ କରିବା, ଯେଉଁଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ଏଇ ଜିନିଷକୁ ମନେ ରଖିବେ। ଶବ୍ଦ କାହାକୁ କୁହାଯାଏ? ଆପଣଙ୍କୁ ପଚାରିବ, ଶବ୍ଦ କାହାକୁ କୁହାଯାଏ? କାହାକୁ କୁହାଯାଏ? ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣ ମିଶିଲେ କ'ଣ ହୁଏ? ମିଶିଲା ପରେ କ'ଣ ହୋଇଥାଏ? ଶବ୍ଦ ହୋଇଥାଏ। ତ ଆପଣମାନେ ସଠିକ୍ ଉତ୍ତର କ'ଣ କରିବେ? ଏକ ବା ଏକାଧିକ ବର୍ଣ୍ଣ ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ ନାହିଁ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କୁ କେମିତି କ୍ୱେଶ୍ଚନ୍ ପଚାରିବ, ସେଇଟା ମୁଁ ବର୍ତ୍ତମାନ କହୁଛି। ଦେଖନ୍ତୁ, ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ଯିବ ଅନେକ ଅର୍ଥ, ବହୁତ ସାରା ଅର୍ଥ ଥାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଓଡ଼ିଆରେ ରାଗ ଶବ୍ଦର ଅର୍ଥ କେଉଁଟି ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ କ୍ରୋଧ ହେଇଗଲା, ସ୍ୱର ହେଇଗଲା, ଖାଦ୍ୟର ସ୍ୱର ବିଶେଷ ସବୁ ଗୁଡ଼ିକ ଅଟେ ରାଗର ଅର୍ଥ। ତ ଦେଖନ୍ତୁ, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ବର୍ଣ୍ଣ ତ ଏହାର ସଠିକ୍ ଉତ୍ତର କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ବର୍ଣ୍ଣ ଶବ୍ଦର ଅର୍ଥ, ବର୍ଣ୍ଣ ଶବ୍ଦର ଅର୍ଥ ହେଉଛି ରଙ୍ଗ। ଆଉ ବର୍ଣ୍ଣର ଅନ୍ୟ ନାମ ତ ଲିପି କୁହାଯାଏ। ଏହାର ଅର୍ଥ ବି ହେଇଯିବ ଜାତିକୁ ବି କୁହାଯାଏ ବର୍ଣ୍ଣ। ତ ସବୁ ଗୁଡ଼ିକ ହେଇଯିବ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ଜାଣିଛନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ପଚାରିବ ନାହିଁ ଆପଣଙ୍କ ଏକ୍ଜାମ୍ରେ। ତ ଦେଖନ୍ତୁ କ'ଣ ପଚାରିଛି ଆପଣଙ୍କୁ, କେମିତି କ୍ୱେଶ୍ଚନ୍ ପଚାରିବ। ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ବି ଆପଣଙ୍କୁ ପଚାରିବ ନାହିଁ। ତ ଦେଖନ୍ତୁ ଆଉ କ'ଣ କ'ଣ କ୍ୱେଶ୍ଚନ୍ ରହିଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଦେଖିବା। ତ ଦେଖନ୍ତୁ, ଆଉ କ୍ୱେଶ୍ଚନ୍ ନାହିଁ। ତ ଦେଖନ୍ତୁ, ପୋଖରୀ ଶବ୍ଦର ପ୍ରତିଶବ୍ଦ କ'ଣ ପଚାରିଛି। ତ ପୋଖରୀ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ କ'ଣ ହେବ। ପୋଖରୀକୁ ଆଉ କ'ଣ କୁହାଯାଏ? ପୋଖରୀକୁ ଆଉ କୁହାଯାଏ ବନ୍ଧୁଗଣ, କ'ଣ କୁହାଯାଏ? ସରସୀ କୁହାଯାଏ, ତଡ଼ାଗ ବି କୁହାଯାଏ, ସରୋବର ବି କୁହାଯାଏ। ତ ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ରହିଛି କି ନାହିଁ ଟିକେ ଦେଖିଦେବା। ଆଉ ନାହିଁ। ଦେଖନ୍ତୁ, ଆଉ କ୍ୱେଶ୍ଚନ୍ ନାହିଁ। ଦେଖନ୍ତୁ, ଆଉ କ୍ୱେଶ୍ଚନ୍ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଭିଡ଼ିଓ ତଳ ପଟେ ଦେଇଦେଇଛି, ଯଦ୍ୱାରା କି ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରେ। ଯଦି ଜଏନ୍ ହେଇନାହାନ୍ତି, ଏବେ ହିଁ ଜଏନ୍ ହେଇଯାଆନ୍ତୁ। ବହୁତ ହିଁ ଜଲ୍ଦି ଆହୁରି ଭିଡ଼ିଓ ନେଇକି ଆସୁଛି। So thank you so much. ଜୟ ହିନ୍ଦ ବନ୍ଧୁଗଣ।